ଆସିବା ପରବର୍ତ୍ତୀ ଖବରକୁ। କୋଟିଏ ଟଙ୍କାରେ ମାଛ ବିକ୍ରି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ।
ଓଡିଶା ସୀମାନ୍ତ ପଶ୍ଚିମବଙ୍ଗ ଦିଘା ମୁହାଁଣ ମତ୍ସ୍ୟ ଅବତରଣ କେନ୍ଦ୍ରରେ କୋଟିଏ ଟଙ୍କା ମୂଲ୍ୟର ତେଲିଆ ଭୋଲା ମାଛ ବିକ୍ରି ହୋଇଛି।
ଆଜି ଦିଘା ମୁହାଣରେ ଧରାଯାଇଥିବା 33ଟି ତେଲିଆ ମାଛ 1 କୋଟି ଟଙ୍କାର ବିକ୍ରି କରାଯାଇଛି। 1 କିଲୋର ଏହି ମାଛ କିଲୋ ପିଛା 12,600 ଟଙ୍କାରେ ବିକ୍ରି ହୋଇଛି।
ମା ବାସନ୍ତୀ ନାମକ ଏକ ଟ୍ରଲର 33ଟି ତେଲିଆ ଭୋଲା ଧରିଥିଲେ। ସେଗୁଡ଼ିକ କୋଲକାତାର ଏକ କମ୍ପାନୀକୁ ବିକ୍ରି କରାଯାଇଛି। ଏହି ମାଛକୁ ବିଦେଶକୁ ରପ୍ତାନୀ କରାଯାଇଥାଏ। ସେଠାରେ ଏହି ମାଛରେ ମେଡିସିନ ତିଆରି ହୋଇଥାଏ ବୋଲି ଜଣାଯାଇଛି। କୋଟିଏ ଟଙ୍କାର ମାଛ ବିକ୍ରି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ପୂରାପୂରି ଭାବରେ ସତ। ଓଡିଶା ସୀମାନ୍ତ ପଶ୍ଚିମବଙ୍ଗ ଦିଘା ମୁହାଁଣ ମତ୍ସ୍ୟ ଅବତରଣ କେନ୍ଦ୍ରରେ କୋଟିଏ ଟଙ୍କା ମୂଲ୍ୟର ଏହି ତେଲିଆ ଭୋଲା ମାଛ ବିକ୍ରି ହୋଇଛି।
ତେବେ ଆଜି ଦିଘା ମୁହାଣରେ ଧରାଯାଇଥିବା 33ଟି ତେଲିଆ ମାଛ 1 କୋଟି ଟଙ୍କାର ବିକ୍ରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ। ଦିଲ୍ଲୀପ, ଯଦି ଦେଖିବା ଇଏ ଏକ ପ୍ରକାର ବିରଳ ମାଛ ଏବଂ କୋଟିଏ ଟଙ୍କାରେ ବିକ୍ରି ହୋଇଛି ମାଛ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି।
ନିଶ୍ଚିତ ଭାବରେ ଏହା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଛି ସତ, କିନ୍ତୁ ଘଟଣାଟି ସତ। କାରଣ ଓଡିଶା ପଶ୍ଚିମବଙ୍ଗ ସୀମାନ୍ତ ଏ ଦିଘା ମୁହାଣ ଯୋଉ ଅଛି ସମୁଦ୍ର ମୁହାଣ, ଏ ସମୁଦ୍ର ମୁହାଣରୁ ଗଭୀର ସମୁଦ୍ରକୁ ଯାଇ ଧୀବର ମାନେ ମାଛ ଧରନ୍ତି। ଏ ମୁହାଣରେ ଯୋଉମାନେ ଧୀବର ମାନେ ଟ୍ରଲର ନେଇ ବାହାର ଦରିଆକୁ ଯାଆନ୍ତି ମାଛ ଧରିବା ପାଇଁ, ସେମାନଙ୍କ ଟ୍ରଲରରେ ବହୁ ଥର ତେଲିଆ ଇଲିଶି, ତେଲିଆ ଭେକ୍ଟି ଏବଂ ତେଲିଆ ଶିଳା ମାଛ ପଡିଛି ଏବଂ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି। ତେବେ କାଲି ମା ବାସନ୍ତୀ ଟ୍ରଲରରେ 33ଟି ତେଲିଆ ଶିଳା ମାଛ ପଡିଛି, ଯାହାର ଓଜନ ପାଖାପାଖି 8 କୁଇଣ୍ଟାଲ ହେବ, 33ଟି ତେଲିଆ ଶିଳା ମାଛ। ଏବଂ ଏହାର କିଲୋ ପ୍ରତି ବଜାରରେ 12,500 ଟଙ୍କା, 12,600 ଟଙ୍କା ମୂଲ୍ୟରେ କିଲୋ ପ୍ରତି ବିକ୍ରି ହେଇଛି। ପାଖାପାଖି ଗୋଟିଏ ମାଛ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତେଣୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଏ ମାଛ କାଲି ନିଲାମ ହେଇଥିବାରୁ ମତ୍ସ୍ୟ।